ଚାରିପଟ କାନ୍ଥ ଏବଂ ଛାତ ସବୁ ଫାଟି ଆଁ କରିଛି। କାମ ଚଳାଇବାକୁ ସିମେଣ୍ଟ ଟିକେ ଟିକେ ବୋଳା ହୋଇଛି। ହେଲେ ଏ କାନ୍ଥ କେତେବେଳେ ଭୁଶୁଡ଼ିବ ଆଉ ଜୀବନ ଚାଲିଯିବ କେହି କହିପାରିବେ ନାହିଁ। ଏଠି ପିଲା ପଢୁଛନ୍ତି କମ୍, ଡରୁଛନ୍ତି ବେଶୀ। ଏ ହେଉଛି ବାଲେଶ୍ୱର ବସ୍ତା ବ୍ଲକ ବେଲଗାଁ ପ୍ରାଇମେରୀ ସ୍କୁଲ। ଆମ ସରକାର 5Tର ଡେଙ୍ଗୁରା ପିଟୁଥିବା ବେଳେ ଏଠି କିନ୍ତୁ ଛାତ୍ରଛାତ୍ରୀ ଭୋଗୁଛନ୍ତି ସମସ୍ୟା ପରେ ସମସ୍ୟା। ସ୍କୁଲ ଆସିବା ଠାରୁ ଘରକୁ ଯିବା ଯାଏଁ ପିଲାଙ୍କୁ ଘେରୁଛି ବିପଦ। ଭଙ୍ଗା ଦଦରା ଘରେ ଚାଲିଛି ପାଠପଢ଼ା, ତାହା ପୁଣି ଅତି ବିପଜ୍ଜନକ ଅବସ୍ଥାରେ। ଶ୍ରେଣୀଗୃହର ଛାତ ଓ କାନ୍ଥ ଫାଟି ଆଁ କରିଛି। ଫଳରେ ପିଲା ଓ ଶିକ୍ଷକଙ୍କୁ ଲାଗୁଛି ଡର। ମରାମତି ପାଇଁ ସରପଞ୍ଚ ଓ ଜିଲ୍ଲା ଶିକ୍ଷା ବିଭାଗକୁ ଜଣାଇଲେ ବି କେହି କିଛି ଶୁଣିବାକୁ ନାରାଜ।
ଏ ସ୍କୁଲରେ ଶିକ୍ଷକ ଆଗରୁ ଆଭେଲେବୁଲ୍ ଥିଲେ, କିନ୍ତୁ ମଝିହାତିଆ କିଛି ଶିକ୍ଷକ ବି କମିଲେ। ଏଇଥିପାଇଁ ରାସ୍ତା କମ୍ୟୁନିକେସନ୍ ନାହିଁ, ଏଠି ରାସ୍ତାର ସୁବିଧା ସୁଯୋଗ ନାହିଁ। ଆମେ ଚାହୁଁଛେ ବର୍ତ୍ତମାନ ସ୍କୁଲ ବାଉଣ୍ଡ୍ରିଟା କରାଯାଉ ଏବଂ ଶିକ୍ଷକ 106 ଜଣ ପିଲା ହେଉଛନ୍ତି ଟୋଟାଲ ଏଣ୍ଟାୟାର ସ୍କୁଲ ଉପରେ। ଏଠି ଯିଏ ପ୍ରଧାନ ଶିକ୍ଷକ ସେ ଏକା, ତାଙ୍କର ଟିଚର ଜଣେ ମରିଯାଇଛନ୍ତି ପ୍ରଦୀପ ଘୋଷ ବୋଲି। ୟାଙ୍କରି ବି ଟିଚର 2 ଜଣ ଥିଲେ, ଜଣେ ମମତା ଦିଦି, ସେ ବି ଏକ୍ସପାର୍ଟ କରିଗଲେ 2 ମାସ ତଳେ। ତେଣୁ ଶିକ୍ଷକ ନାହିଁ। ଶିକ୍ଷକ ଆଉ ଜଣେ ଯଦି ଦେଇଛନ୍ତି କାହାକୁ, ପଦ୍ମଲୋଚନ ଜେନାଙ୍କୁ ଦେଇଛନ୍ତି ଏଠି, ସେ ବି ଆସୁଛନ୍ତି।
ଏତିକିରେ ଏହି ବିଦ୍ୟାଳୟ ସମସ୍ୟା ସରୁନି। ଏଠି ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକଙ୍କ ଅଭାବ। ସ୍କୁଲର ବିଭିନ୍ନ ଶ୍ରେଣୀରେ 100ରୁ ଅଧିକ ପିଲା ଥିବାବେଳେ ପାଠ ପଢ଼ାଇବାକୁ ମାତ୍ର ଜଣେ ଶିକ୍ଷକ। ଆଉ ଯଦି କୌଣସି କାରଣରୁ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଲେ ସ୍କୁଲ ପୁରା ବନ୍ଦ। କାମ ଅଚଳ ହେଉଛି ବୋଲି ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନିଜ ଖର୍ଚ୍ଚରେ ପଢ଼ାଇବାକୁ ରଖିଛନ୍ତି। ସ୍କୁଲ ଆସିବାକୁ ବି ରାସ୍ତା ନାହିଁ ଯେ ପିଲାଏ ବିଲ ହିଡ଼ ଦେଇ ଯିବା ଆସିବା କରୁଛନ୍ତି। ତେଣୁ ବର୍ଷା ଅସରାଏ ହେଲେ ସ୍କୁଲ ଆସିବାକୁ ନାରାଜ ଛାତ୍ରଛାତ୍ରୀ। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଥିବା ରୋଷେଇ ଘର କଥା ତ ନ କହିଲେ ଭଲ, ତାହା କୌଣସି ଭୂତ କୋଠିଠାରୁ କମ୍ ନୁହେଁ। କବାଟ ଭାଙ୍ଗି ଯାଇଥିବାରୁ ରୋଷେଇ ଘର ସାପ ବେଙ୍ଗଙ୍କ ବସା ପାଲଟିଛି। ତା ସାଙ୍ଗକୁ ପାଣି ସମସ୍ୟା। ସ୍କୁଲ ପାଇଁ ଥିବା ଟ୍ୟୁବୱେଲଟି ଭାଙ୍ଗି ଯାଇଥିବାରୁ ପିଇବା ପାଣି ଟିକେ ପାଇଁ ସାନ ସାନ ପିଲାମାନେ ହଟହଟା ହେଉଛନ୍ତି। ଅଧ କିଲୋମିଟର ଦୂର ଗାଁ ଲୋକଙ୍କ ଘରୁ ପାଣି ଆଣି ହେଉଛି ମଧ୍ୟାହ୍ନ ଭୋଜନ ରୋଷେଇ। ଫଳରେ ଉଭୟ ପାଚିକା ଓ ଛାତ୍ରଛାତ୍ରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏସବୁ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯାଏଁ କଥା ଯାଇଥିଲେ ବି କିଛି ଲାଭ ହେଉନି।
ପିଲା ପିଇବ ପାଣି ଟିକେ ମଧ୍ୟ ଏଠି ନାହିଁ। ମାନେ ଦୁଇଟା ଯାକ ଟ୍ୟୁବୱେଲ୍ ଏଠି ଫେଲିଓର ବସେଇ ଦେଇଛନ୍ତି, ଏଗୁଡ଼ାକ ଭଙ୍ଗା ଟ୍ୟୁବୱେଲ୍। ଏଠି ପାଣି ଟିକେ ନାହିଁ, ରାସ୍ତା ଟୋଟାଲ୍ ନାହିଁ। ବର୍ଷା ଦିନ ତ ଏଠି ମାନେ ପାଣିର ସ୍ରୋତ ଏଠି ବହୁତ ଜୋର। ଏଠି ବନ୍ୟା ଅଞ୍ଚଳ ଏବଂ ସୁବର୍ଣ୍ଣରେଖା କୂଳ, ଗୁଡ଼ିଖାଳ ପୁଲ ନଦୀ ଏଠି ପାଖରେ ବହିଛି। ପାଣିର ବହୁତ ଇଏ, ପାଣି କାଦ ରାସ୍ତାରେ ଆସିବା ବହୁତ, ପିଲା ଆସିପାରିବେ ନାହିଁ। ଏ ଅବସ୍ଥାରେ ମୁଁ ତ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ମାନେ ପିଲାଙ୍କର ଭବିଷ୍ୟତ ଜୀବନ ତ ଅନ୍ଧକାର ଭିତରକୁ ଏଠି ସରକାର ଠେଲି ଦେଇଛି।
ବିଶ୍ୱାସ, ଗଣମାଧ୍ୟମରେ ବେଲଗାଁ ବିଦ୍ୟାଳୟର ଏସବୁ ସମସ୍ୟା ବିଷୟରେ ଜାଣିବା ପରେ ଶିକ୍ଷା ବିଭାଗ ତତ୍ପର ହେବ ନିଶ୍ଚୟ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।